ଏ ଭାଇ, ଟିକେ ଧରିବ ମତେ।
ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ପାଇଁ ଟିକେ ସେଥିରେ କଷ୍ଟ କରିବା କଥା ମେନ୍ ହେଉଛି ଆଜି ବୋଉ ପଳାଉଛନ୍ତି ହାଇଦ୍ରାବାଦ। ତାଙ୍କ ଦେଖାଯାଉ ଯାଉଛନ୍ତି, ଚାଲନ୍ତୁ ଦେଖିବା। ଗାଡ଼ି ତ ଅଲରେଡ଼ି ଆସି ସାରିଲାଣି, ସେ ଆସୁଛନ୍ତି। ସେ ଆସିଲେ ଗାଡ଼ିରୁ ବାହାରିବା। ଚାଲନ୍ତୁ। ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଆଉ ଚ୍ୟାନେଲକୁ ପ୍ଲିଜ୍ ଭାଇ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ। ଭାଇଟା କଷ୍ଟ କରିକି ଭିଡ଼ିଓ କରୁଛି, କେବେ ଜୀବନରେ କରିନଥିଲା, ଏବେ ନୂଆ ନୂଆ କରୁଛି। ଟିକେ ଭାଇକୁ ଉପରେ ଚଢ଼ା ଦେବା। ଫାଇନାଲି ଏବେ ଗାଡ଼ି ଆସିଗଲା, ଏବେ ବାହାରି ଯାଇଛୁ ଆମେ ସବୁ। ଚାଲନ୍ତୁ ଦେଖିବା ଆଗକୁ। ଘରୁ ପଳଉଛ ଛାଡ଼ିକି? ଯା ଯା ଯା।
ତୋ ଶ୍ୱଶୁର ଘରକୁ ଯାଉଛି।
କଣ କହୁଛୁ ବେ? କୋଉଦିନ ଆସିବ?
ଯୋଉଦିନ ଡାକିଯିବୁ।
ଶ୍ୱଶୁର ଘରକୁ ଗଲା ଭଳିଆ କହୁଛ।
ଆଉ ତୋ ଶ୍ୱଶୁର ଘରକୁ।
ଡାକି ଯିବି ତ, ଇଆଡ଼େ ରୁହ। ଏବେ ଆମେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ପଚାରୁଥିବେ ଖାଲି ଯିବେ ବୋଲି ଛାନିଆ। କୁଆଡ଼େ ତମେ? ମୁଁ ଯିବି ନା ତମେ ଯାଅ? ନିଜେ ଯାଇକି ଆଣ, ନିଜେ ଯାଇକି ଆଣ। ଏ ବୋହବେ କୁଲି। ଏବେ ଆମେ ଟଲି ବୋହୁଛୁ। ଏକରେ ଅଛନ୍ତି ଘରୁ ମାନେ କଣ ପଳଉଛ?
क्या बोला तूने? क्या बोला तूने?
ଏ ରବେ କୁରି। ଏ କୁଲି, କୁଲି।
अभी मजा आएगा ना भिड़ो।
ଏ କୁଲି, କୁଲି। କୋଣାର୍କ 6 ନମ୍ବର କୋଣାର୍କ ଏକ୍ସପ୍ରେସ୍ ହେଇଛି ଟିକେଟ୍ ତ 6 ନମ୍ବରରେ ଲାଗୁଛି। 6 ନମ୍ବର ଲାଗି ସାରିଛି ଅଲରେଡ଼ି ଗାଡ଼ି। ଏଠି ଆମେ ପ୍ଲାଟଫର୍ମ 6ରେ ଯିବା। ଏଇଠି ବା ଏଆଡ଼େ ଚାଲ, ପ୍ଲାଟଫର୍ମ 6ରେ ଦେଖାଉଛି। ଏଇଟା ଆମେ ଅଛୁ S2ରେ। ଆଗକୁ ଆଗକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, ଜଣା ପଡ଼ିବ। ସେ ଏଇ ମାନେ ଟିକେଟ୍ ଅଛି, ଆହୁରି ଗୁଡ଼ାଏ ବାଟ ଚାଲିବାକୁ ପଡ଼ୁଛି। ଆପଣ ବି କ୍ରସ୍ କରିନୁ ତ ଯାଉଛି। ଜଲ୍ଦି ଜଲ୍ଦି ପଳାଉଛନ୍ତି, ମୁଁ ଜଲ୍ଦି ଜଲ୍ଦି ଯାଇପାରୁନି। A1, A1, ଆଉ ଅଳ୍ପ ବାଟ ଅଛି। B2 ଗଲା, B1 ଅଛି, ତାପରେ A1 ଅଛି, ଆସିବ। A1 ଅଛି।
କହିଦେବା ଆଗ ସିଟ୍ ତଳେ।
ଚାଲ। କେହି ନାହାନ୍ତି।
ଏଇନୁ ଆସିକି ନେଇଯିବ।
ପୁରା ଫାଷ୍ଟକୁ ଯା।
ସିଟ୍ ତାଙ୍କର ମିଳିଗଲା।
ଏଇଟା ପୁରା ଗୋଟେ ସିଟ୍ ତମ।
ତ ଫାଇନାଲି ଆମେ ଟ୍ରେନ୍ ଭିତରେ ପଶି ଯାଇଛୁ। ତ ଏବେ ସିଟ୍ ବି ମିଳିଗଲାଣି ତାଙ୍କର, ବସିବା ସବୁ ରେଡ଼ି କରିସାରିଲୁଣି, ସେ ବସି ସାରିଲେଣି। ତାପରେ ଲଗେଜ୍ ବି ଥୋଇ ସାରିଲେଣି ଖାଲି। ଆମେ ବାହାରିବୁ ଏଠୁ। ଦେଖିବା କ'ଣ ଚାଲିଛି। ସେ ଯାଆନ୍ତୁ, ଭଲରେ ଯାଆନ୍ତୁ। 2 ମାସ ରହିବେ, ଏଇଠି କାଟିବ। ଫାଇନାଲି ସିଟ୍ ଦେଖନ୍ତୁ, ରେଲୱେ ସିଟ୍, କୋଣାର୍କ ଏକ୍ସପ୍ରେସ୍। ସ୍ଲିପିଂ। ଏଟା ଯେଉଁ କମ୍ପାର୍ଟମେଣ୍ଟର ଇଏ ତଳ ଗୋଟେ ସିଟ୍, ଉପର ଗୋଟେ ସିଟ୍, ଇଏ ତଳେ, ଇଏ ତଳେ, ଇଏ ଉପରେ ଗୋଟେ ସିଟ୍। ତାଙ୍କ ପାଇଁ ଦେଇଛନ୍ତି ତକିଆ ଗୋଟେ ଆଉ ଏଇଭଳିଆ ବେଡ଼ସିଟ୍ ଗୋଟେ। ତାପରେ ଏଠି ଖାଇବା ପାଇଁ ଦେଖିପାରୁଥିବେ, ଖାଇବା ପାଇଁ ଜାଗା, ଆଗରେ ମିରର, ଉପର ପାଇଁ ଅଛି ସୁଇଚ୍ ଅଛି, ଏକ୍ସଟେନସନ୍ କର୍ଡ଼ ଅଛି, ଏକର ବି ଅଛି। ଆଉ ତଳେ ଅଛି ଲାଇଟ୍ ସୁଇଚ୍, ଜଳୁନି ବାକି ତଳ ଅସୁବିଧା, ତଳର ଗୋଟେ ଅସୁବିଧା, ବୋର୍ଡ଼ ନାହିଁ ତଳେ, ବୋର୍ଡ଼ ନାହିଁ। ଉପରେ ବୋର୍ଡ଼ଟା କନେକ୍ସନ୍ କରିବାକୁ ପଡ଼ିବ। ଉପରେ ବି ଚାର୍ଜର ଦେଇଛି, ଏଇଠି ବେଡ଼ସିଟ୍ ବି ଦେଇଛି ପାରିବାକୁ। ଆଉ ଏସି ତ ଦେଖୁଛ, ଆଉ ଏଟା ଉପରେ ଏସି ରହିବ। ଏ ହେଉଛି ଡୋର୍ ଲକ୍। ତ ମୁଁ ଥଣ୍ଡା ପାଇଁ ଯାଇଥିଲି ଆଉ ଥଣ୍ଡା ଆଣିଲି, 2ଟା ପ୍ଲେଟ୍ ଆଣିଲି ଆଉ ଗୋଟେ ମିକ୍ସଚର୍ଟା ଆଣିଲି। ମିକ୍ସଚର୍ ତ ଠିକ୍ ଅଛି, 10 ଟଙ୍କା ନେଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଇଏ ବି 40 ଟଙ୍କା ନେଲା, କିଛି ଅସୁବିଧା ହେଲାନି। ସାର୍, କାଗଜ ପ୍ଲେଟ୍ ସେଇଠି 5 ଟଙ୍କା ନାଖେ? ସିରିୟସଲି ନା, ଏଇ କାଗଜ ପ୍ଲେଟ୍ 5 ଟଙ୍କା? ଗାଁ ମାଇଲା ଭଳିଆ ଏଇଟା ଲାଗିଲା ସତ କଥା। ଆଉ ଯାହା ଅଛି ଠିକ୍ ଅଛି, ରେଟ୍ ମୁଁ ବି କହୁନି ଖରାପ ଅଛି। ଇଏ 10 ଟଙ୍କା ଲେଖା ହେଇଛି, 10 ଟଙ୍କା ନେଲା MRP। କାଗଜ ପ୍ଲେଟ୍ଟା କ'ଣ କେତେ ଟଙ୍କା? ଚାହା ରେଡ଼ି।
ସେଇଟା ବ୍ୟାଗରେ।
200 ଟଙ୍କା, 200 ଟଙ୍କାର ଗୋଟେ ବିରିୟାନୀ ହବନି ବା।
100 ଟଙ୍କାର ଦୁଇଟା ବିରିୟାନୀ।
ନିତି ଖାଉଥିବୁ 100 ଟଙ୍କାରେ।
ଦିଟା ବିରିୟାନୀ।
ହଁ, ନିତି ଖାଉଥିବୁ।
ଦିଟା।
ହଁ।
ଏବେ ସିଙ୍ଗଡ଼ା କିଣିକି ନେଇଯିବୁ, ପଚାରିଦବୁ କଣ ନେବି।
ହଁ।
ରାଣା ନବେ।
ଓହୋ।
ଭିଡିଓ କରୁଛୁ, ବେଇଜ୍ଜତ ହେଇଗଲା।
500 ଟଙ୍କା ମିଳିଗଲା, 500 ଟଙ୍କା, ସିଙ୍ଗଡ଼ା ଖାଇବି। ତମ ସ୍ୱାମୀକି ବହୁତ ବହୁତ କରି କହିବ ହେଲା। ଲାଜ ଲାଗୁନି ଏଇ ବୟସରେ ଘରୁ ରୁଷିକି ଯାଉଛ? ଅଛି ମାନେ ଛୋଟ ଛୋଟ କଥାକୁ ନେଇ ତମେ ରୁଷିକି ଯାଉଛ? ଛି ଛି ଛି, ଲୋକ ଶୁଣିଲେ କ'ଣ କହିବେ? କିଏ ବଡ଼ ବୋଉ? ସମସ୍ତେ ଦେଖିବେ ହେଲା। ଫାଇନାଲି ଗାଡ଼ି ଟ୍ରେନ୍ ଏବେ ଛାଡ଼ିବ। ଗାଡ଼ି ସବୁ ଜିନିଷରେ ଭୁଲ ଭାଲ। ଏଇଟା ତାଙ୍କ ସିଟ୍। ଗଲେ ହାରି ଯିବା। ଫାଇନାଲି ବୋଉ ଭାଗିସ୍, ବୋଉ ଟ୍ରେନରେ ଭାଗିସ୍ ପଳେଇଲେ। ଏବେ ଯାଉଛୁ ଆଉ ଗୋଟେ କୁତିକି ଛାଡ଼ିବାକୁ, ତାକୁ ଫୋପଡ଼ା ହବ, ଆମେ ତାପରେ ଘରକୁ ଚାଲିବୁ। କେନ୍ କୁତି, ଏ କୁତି ଦେଖ। ଯା ଯା ଯା, ବାକ୍ ଚେକ୍ ଚେକ୍, ଚାଲ ଏଠୁ, ପଳା ଏଠୁ, ଗେଟ୍ ଆଉଟ୍। ଯା ଏବେ ଯା, ମାଙ୍କଡ଼ ମୁହଁ ଦେଖାନି, ଖାଇବାକୁ ମିଳିବନି, ଯା ଚେକ୍। ଏ ସଢ଼ା ହଷ୍ଟେଲଟାର ରହୁଛି। ଯା ଯା ଯା, ପଳା ଏଠୁ, ଗେଟ୍ ଆଉଟ୍, ଚେକ୍।